ତୋ ଜିଦ୍ରେ ମୁଁ କେତେ ଖୁସି ସେଇଟା ମୁଁ ଶବ୍ଦରେ କହିପାରିବିନି। ଆଜି ଆମ ଘର ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ସେଇ ଖୁସିରେ ଆମେ ଆଜି ଗୋଟେ ବଡ଼ ପାର୍ଟି ସେଲିବ୍ରେଟ୍ କରିବା। କ'ଣ କହୁଛନ୍ତି ବାବା, ପାର୍ଟି ହେବ ନା?
ହଁ, ଡେଫିନେଟଲି ହବ।
କ'ଣ କହୁଛ ପାପା, ପାର୍ଟି ହବ ନା ନାଇଁ?
ନା।
ପ୍ରତାପ, ତୋ ଜିଦ୍ରେ ମୁଁ କେତେ ଖୁସି ସେଇଟା ମୁଁ ଶବ୍ଦରେ କହିପାରିବିନି। ଆଜି ଆମ ଘର ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ସେଇ ଖୁସିରେ ଆମେ ଆଜି ଗୋଟେ ବଡ଼ ପାର୍ଟି ସେଲିବ୍ରେଟ୍ କରିବା। କ'ଣ କହୁଛନ୍ତି ବାବା, ପାର୍ଟି ହେବ ନା?
ହଁ, ଡେଫିନେଟଲି ହବ।
ये पार्टी तो बनता है।
ସିଓର, ଏଥିରେ ଆଉ କହିବାର ଅଛି?
କ'ଣ କହୁଛ ପାପା, ପାର୍ଟି ହବ ନା ନାଇଁ?
ନା।
ନା ମାନେ?
ମୁଁ କୌଣସି ପ୍ରକାର ପାର୍ଟି ମନେଇବାକୁ ଚାହେଁନି।
ହେଲେ କ'ଣ ପାଇଁ ପ୍ରତାପ? ଏଇଟା ତ ବହୁତ ଖୁସିର କଥା। ଏଇଟା ତୋ ଲାଇଫର ଫାର୍ଷ୍ଟ ଜିତ୍। ତୁ ତ ଖୁସିରେ ହଁ କରିବା କଥା, ନାଇଁ କ'ଣ ପାଇଁ କହୁଛୁ?
ସେଇ ତ ପ୍ରଶ୍ନ। ଏ ଘରେ କେତେ ଲୋକ ଭାବିଥିଲେ ମୁଁ ଏ କେସ୍ ଜିତିବି ବୋଲି? ଏ ଘରେ କାହାକୁ ବି 1% ବିଶ୍ୱାସ ଥିଲା ମୋ ଜୀବନରେ କିଛି କରିପାରିବି ବୋଲି? ନାଇଁ ନା? Thank you ତାରିଣୀ। ମୁଁ ଏଇ ଯେଉଁ କେସ୍ ଜିତିଛି ସେଥିରେ ତମର ବହୁତ ବଡ଼ ଯୋଗଦାନ।
ଦାଦା, ଆପଣ ଇଏ କ'ଣ କହୁଛନ୍ତି? ଆପଣ ନିଜ ଚେଷ୍ଟାରେ ଏ କେସ୍କୁ ଜିତିଛନ୍ତି, ତ ମୋତେ କାହିଁକି thank you କହୁଛନ୍ତି?
କାହିଁକି ନା ମୋ ଜିତିବାର ଅସଲ ହକଦାର ତମ ଭଉଣୀ ତାରା। ତାଙ୍କ ପାଇଁ ହିଁ ମୁଁ ଆଜି ଏ କେସ୍ ଜିତିପାରିଛି। ଯଦି ତମେ ଆମ ଘରକୁ ବୋହୂ ହେଇ ଆସିନଥାନ୍ତ, ତାହେଲେ ତାରା କେବେ ବି ଆମ ଘରକୁ ଆସିନଥାନ୍ତେ। ଆଉ ତାଙ୍କ ବିନା ଏ କେସ୍ ଜିତିବା ମୋ ପାଇଁ ବହୁତ ଅସମ୍ଭବ ହୋଇଥାନ୍ତା। ସେ ହିଁ ଜଣେ ଥିଲା ଯାହାର ମୋ ଉପରେ ବିଶ୍ୱାସ ଥିଲା ଆଉ ଭରସା ବି ଥିଲା। ମୁଁ ଏ କେସ୍ ଇଣ୍ଡିପେଣ୍ଡେଣ୍ଟଲି ଲଢ଼ିପାରିବି, ଆଉ ସିଏ ହିଁ ମୋ ମନରେ ସାହସ ଜନ୍ମେଇଥିଲେ। ଏମିତି ସବୁବେଳେ ହାରି ହାରି ବିଷାଦଗ୍ରସ୍ତ ଜୀବନ ବଞ୍ଚିବା ଅପେକ୍ଷା ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ୟୁଟିଲାଇଜ୍ କରି ଇଜ୍ଜତଦାର ଜୀବନ ବଞ୍ଚିବା 100 ଗୁଣେ ଭଲ। ଆଉ ଆଜି ବି ଯାହା ମୁଁ ଆଚିଭ୍ କରିଛି ସେଇଟା କେବଳ ତାରାଙ୍କ ପାଇଁ। ଆଜିର ଜିତ୍ ପାଇଁ ମୁଁ ତାରାଙ୍କୁ ସାଲ୍ୟୁଟ୍ କରୁଛି। ଆଉ ସେଇ ତାରାକୁ ଏ ଘରେ ଯେଉଁଭଳି ଭାବରେ ବ୍ୟବହାର କରାଗଲା, ତାକୁ ଅପମାନିତ କରି ଏ ଘରୁ ବାହାର ଯିବା ପାଇଁ ବାଧ୍ୟ କରାଗଲା, ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ ତଳକୁ ହେଇଯାଉଛି। ଆଉ ମୋତେ ଲାଗୁଛି ମୁଁ ଯେତିକି ବି ହାରିଯାଇଛି, ସେଥିପାଇଁ ମୁଁ ମୋ ନିଜକୁ ଦୋଷୀ ବୋଲି ଭାବୁଛି। ଲାଗୁଛି ଯେମିତି ମୋରି ପାଇଁ ସେ ଆମ ଘରୁ ଅପମାନିତ ହୋଇଯାଇଛନ୍ତି। ତାରିଣୀ, ଏ ଘର ଲୋକ ସମସ୍ତେ ହୁଏତ ତାରାକୁ ବୁଝିବାରେ ଭୁଲ କରିଦେଇପାରିଲେ, ହେଲେ ତମେ ତ ତାର ଭଉଣୀ, ତମ ରକ୍ତ ସିଏ। ତମେ ତାଙ୍କୁ ବୁଝିବାରେ କେମିତି ଭୁଲ କରିଦେଇପାରିଲ? ତମେ ତାଙ୍କୁ ଏତେ ନିର୍ଦ୍ଦୟ ଭାବରେ କେମିତି କହିପାରିଲ ଘରୁ ବାହାର ଯିବା ପାଇଁ?